ଆସନ୍ତା 10 ମେରେ କର୍ଣ୍ଣାଟକରେ ହେବ ମତଦାନ। 13 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ହେଲେ ଏହା ପୂର୍ବରୁ ଗତକାଲି ପ୍ରଜାଧ୍ୱନି ନାଁରେ ଏକ ଘୋଷଣାପତ୍ର ଜାରି କରିଥିଲା ଶାସକ ବିଜେପି। ଏପରି କ୍ଷେତ୍ରରେ ଆଜି ବିରୋଧୀ କଂଗ୍ରେସ ଜାରି କରିଛି ଦଳର ଘୋଷଣାପତ୍ର। ନିଜର ନିର୍ବାଚନୀ ଇସ୍ତାହାରରେ କଂଗ୍ରେସ ପକ୍ଷରୁ ବଜରଙ୍ଗ ଦଳକୁ ପିଏଫଆଇ ସହ ତୁଳନା କରାଯାଇଛି। ଏଣୁ କର୍ଣ୍ଣାଟକରେ ଯଦି କଂଗ୍ରେସ ବିଜୟୀ ହୁଏ, ତେବେ ତୁରନ୍ତ ବ୍ୟାନ୍ ହେବ ବଜରଙ୍ଗ ଦଳ। ସେହିପରି ଘୋଷଣାପତ୍ରରେ ଗୃହଜ୍ୟୋତି, ଗୃହଲକ୍ଷ୍ମୀ, ଅନ୍ନଭାଗ୍ୟ, ଯୁବାନିଧି ଏବଂ ଶକ୍ତି ନାଁରେ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପୁଲ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫଆଇ ସହ ବଜରଙ୍ଗ ଦଳକୁ ତୁଳନା କରିଛି ଦଳ। ତେଣୁକରି ବଜରଙ୍ଗ ଦଳ ଉପରେ କିଭଳି ବ୍ୟାନ୍ ଲଗାଯିବ, ସେ ଉପରେ ଅଧିକ ଗୁରୁତ୍ୱ ଦେଉଛି କଂଗ୍ରେସ। ସେହିପରି ପଶୁପାଳନକୁ ଗୁରୁତ୍ୱ ଦେବା ସହ ଗାଁ ଗାଁରେ କମ୍ପୋଷ୍ଟ ଖାଦ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଘୋଷଣାପତ୍ରରେ ଉଲ୍ଲେଖ କରିଛି କଂଗ୍ରେସ। ଏହା ସହ ଗାଈ ଗୋବର କିଲୋ ପିଛା 3 ଟଙ୍କା ଦରରେ ଚାଷୀଙ୍କଠାରୁ କିଣାଯିବ ବୋଲି କହିଛି କଂଗ୍ରେସ। ଯୁବାନିଧି ସ୍କିମ୍ରେ ରାଜ୍ୟର ବେରୋଜଗାରୀ ସ୍ନାତକଧାରୀଙ୍କୁ ପ୍ରତି ମାସ 3000 ଟଙ୍କା ଲେଖାଏଁ ମିଳିବ ବୋଲି କଂଗ୍ରେସର ଘୋଷଣାପତ୍ରରେ ଉଲ୍ଲେଖ କରାଯାଇଛି। ସେହିପରି ଶକ୍ତି ଯୋଜନାରେ ସବୁ ମହିଳାଙ୍କୁ ରାଜ୍ୟର ସମସ୍ତ କେଏସ୍ଆରଟିସି ଓ ବିଏମ୍ଟିସିରେ ନିଃଶୁଳ୍କ ଯାତ୍ରା ସୁବିଧା ମିଳିବ ବୋଲି ଘୋଷଣା କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।